ରେଲୱେ ଷ୍ଟେସନରୁ ବାଂଲାଦେଶୀ ଗିରଫ ଘଟଣାରେ 10 ଜଣ ବାଂଲାଦେଶୀଙ୍କୁ 2 ବର୍ଷ ସଜା ଶୁଣାଇଲେ କୋର୍ଟ। ପ୍ରଥମ ଥର ପାଇଁ ଓଡ଼ିଶାରେ ବାଂଲାଦେଶ ଅନୁପ୍ରବେଶକାରୀଙ୍କ ବିରୋଧରେ କୋର୍ଟ ସଜା ଶୁଣାଇଛନ୍ତି। ଏହା ସହିତ 10,000 ଟଙ୍କା ମଧ୍ୟ ଜରିମାନା, ତା ସହିତ ଜରିମାନା ଅନାଦାୟ ହେଲେ 3 ମାସ ଅଧିକ ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ। 6 ଜଣ ସାକ୍ଷୀ ଏବଂ ଦସ୍ତାବିଜ ଆଧାରରେ କାରାଦଣ୍ଡାଦେଶ କୋର୍ଟ ଶୁଣାଇଛନ୍ତି। ମାର୍ଚ୍ଚ 8 ତାରିଖ 2025ରେ ଭୁବନେଶ୍ୱର ରେଳ ଷ୍ଟେସନରେ ଓଡ଼ିଶାକୁ ଅନୁପ୍ରବେଶ ନେଇ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସେମାନଙ୍କ ନିକଟରୁ ବାଂଲାଦେଶୀ ଟଙ୍କା, ଭାରତୀୟ ଟଙ୍କା ଏବଂ ମୋବାଇଲ ମଧ୍ୟ ଜବତ କରିଥିଲା ଏସ୍ଟିଏଫ୍। ଗିରଫ ଅଭିଯୁକ୍ତଙ୍କୁ ଆଉ ବାଂଲାଦେଶ ନ ଛାଡ଼ିବାକୁ ବାଂଲାଦେଶ ହାଇକମିଶନ ଭୁବନେଶ୍ୱର କୋର୍ଟ ଏବଂ କ୍ରାଇମବ୍ରାଞ୍ଚକୁ ଲିଖିତ ଆକାରରେ ଜଣାଇଥିଲେ। ଏବେ କୋର୍ଟ ଏ ମାମଲାରେ ଶୁଣାଣି କରିଛନ୍ତି ଏବଂ ସେମାନଙ୍କୁ 2 ବର୍ଷ ସଜା ମଧ୍ୟ କୋର୍ଟ ଶୁଣାଇଛନ୍ତି। ରାଜ୍ୟରେ ପ୍ରଥମ ଥର ପାଇଁ ଏଭଳି ଗୋଟିଏ ମାମଲାରେ କୋର୍ଟ ସଜା ଶୁଣାଇଛନ୍ତି। ଅନୁପ୍ରବେଶକାରୀଙ୍କୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗିରଫ କରିଥିଲା। 2025 ମାର୍ଚ୍ଚ 8 ତାରିଖରେ ସେମାନଙ୍କୁ ଗିରଫ କରାଯାଇଥିଲା। ଆଉ ଶେଷରେ ରାୟ ଆସିଛି ଏବଂ କୋର୍ଟ ଯେଉଁ ରାୟ ଦେଇଛନ୍ତି ସେଥିରେ ତାଙ୍କୁ ସଜା ଶୁଣାଇଛନ୍ତି, 2 ବର୍ଷର ଜେଲ୍ ଶୁଣାଇଛନ୍ତି ସଜା ଏବଂ ଜରିମାନା ଯଦି ଅନାଦାୟ ହେଉଛି ତାହେଲେ ଅଧିକ ମଧ୍ୟ 3 ମାସ ରହିବାକୁ ପଡ଼ିବ ଜେଲ୍ରେ, ଏକଥା ମଧ୍ୟ କୋର୍ଟ ସିଧାସଳଖ କହିଛନ୍ତି। 6 ଜଣ ସାକ୍ଷୀ ଏବଂ ଦସ୍ତାବିଜ ଆଧାରରେ କାରାଦଣ୍ଡାଦେଶ କୋର୍ଟ ଶୁଣାଇଛନ୍ତି। ଇଏ ଶୁଣାଣି ଯାହା ରହିଛି ପ୍ରଥମ ଥର ପାଇଁ ଗୋଟିଏ ଏମିତି କୋର୍ଟ ଶୁଣାଣି କରିଥିବା କୁହାଯାଉଛି ଏଭଳି ଗୋଟିଏ ମାମଲାରେ, କାହିଁକିନା 10 ଜଣ ବାଂଲାଦେଶୀଙ୍କୁ 2 ବର୍ଷ ସଜା ଇଏ ପୂର୍ବରୁ ଏମିତି ଗୋଟିଏ ଶୁଣାଣି ହୋଇନଥିଲା, ଯାହା ପ୍ରଥମ ଥର ପାଇଁ ହୋଇଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ବାଂଲାଦେଶ ଅନୁପ୍ରବେଶକାରୀଙ୍କ ବିରୋଧରେ କୋର୍ଟ ସଜା ଶୁଣାଇଛନ୍ତି। 10,000 ଟଙ୍କା ଜରିମାନା ଏବଂ ଜରିମାନା ଅନାଦାୟ 3 ମାସ ଅଧିକ ସଶ୍ରମ କାରାଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ପୁରୀରୁ ଆପଣ ଦେଖୁଛନ୍ତି ଏ ସିଧାସଳଖ ଚିତ୍ର। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଛନ୍ତି ପୁରୀରେ ଏବଂ କାରକେଡ୍ ଏବେ ସିଧାସଳଖ ଶ୍ରୀମନ୍ଦିର ଅଭିମୁଖେ ବାହାରିଥିବା ଜଣାପଡ଼ିଛି। ସେଠାରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେତିକି ସମୟ ସେ ମନ୍ଦିର ଭିତରେ କଟାଇବେ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି ଏବଂ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ 4 ଘଣ୍ଟା ସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିବ ବୋଲି କୁହାଯାଇଛି। ସାଧାରଣ ଦର୍ଶନ ବନ୍ଦ ରହିବ ଏବଂ ରାଷ୍ଟ୍ରପତି ମଧ୍ୟ ପୁରୀରେ ପହଞ୍ଚିବା ପରେ ଶ୍ୱେତଗଙ୍ଗା ପୁଷ୍କରିଣୀରେ ଯେଉଁ ପୁଣ୍ୟଦାନ କାର୍ଯ୍ୟକ୍ରମ ରହିଛି ତାକୁ ମଧ୍ୟ ସେ ସମ୍ପନ୍ନ କରିବେ, ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରିବେ। 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ସୂଚନା ରହୁଛି। ଶ୍ରୀମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତି ମଧ୍ୟ କରିଛି। ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ପ୍ରସ୍ତୁତି କରି ରଖିଛନ୍ତି। ରାଷ୍ଟ୍ରପତି ବର୍ତ୍ତମାନ ପହଞ୍ଚୁଥିବାର ଚିତ୍ର ଆମେ ଦେଖିବାକୁ ପାଉଛନ୍ତି। କାରକେଡ୍ ସିଧାସଳଖ ଶ୍ରୀମନ୍ଦିର ଅଭିମୁଖେ ଏବଂ ସମସ୍ତେ ରାଷ୍ଟ୍ରପତିଙ୍କୁ ମଧ୍ୟ ଦେଖିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଅପେକ୍ଷା କରି ରହିଛନ୍ତି। ଯେଉଁମାନେ ସାଧାରଣ ଲୋକ, ରାଷ୍ଟ୍ରପତିଙ୍କର ଗସ୍ତ ସବୁବେଳେ ଆମେ ଦେଖିବାକୁ ମଧ୍ୟ ପାଇଛନ୍ତି ପୂର୍ବରୁ ମଧ୍ୟ ଯେ ଯେତେବେଳେ ବି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଆସିଥାନ୍ତି, ସାଧାରଣ ଲୋକଙ୍କୁ ମଧ୍ୟ ସେ ତାଙ୍କ ସହିତ ମିଶିବା ପାଇଁ ବେଶ ପସନ୍ଦ କରିଥାନ୍ତି, ଭଲ ପାଆନ୍ତି। ତେଣୁ ସାଧାରଣ ଲୋକଙ୍କ ଭିତରେ ସେ ଖୁସି ଥାଏ ଯେ ରାଷ୍ଟ୍ରପତି ଆସିଛନ୍ତି, ଆମ ରାଜ୍ୟର, ଆମ ମାଟିର ଝିଅ, ଯେ ଅନେକ ସମୟରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ମଧ୍ୟ ଆସିଥାନ୍ତି। ତେଣୁ ଚଳିତ ଥର ମହାପ୍ରଭୁଙ୍କ ଦର୍ଶନ ସମେତ ଯେଉଁ ପିତୃପୁରୁଷଙ୍କୁ ପିଣ୍ଡଦାନ କାର୍ଯ୍ୟକ୍ରମ ରହିଛି ସେଥିରେ ମହାମହିମ ରାଷ୍ଟ୍ରପତି ସାମିଲ ହେବେ। 6 ଘଣ୍ଟା କୁହାଯାଉଛି ସାଧାରଣ ଦର୍ଶନ ବନ୍ଦ ରହିବ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବେ ପହଞ୍ଚୁଛନ୍ତି। ଏଇ ଯେଉଁ 6 ଘଣ୍ଟା ରହିବ କାର୍ଯ୍ୟକ୍ରମ, ତା ଭିତରେ ସାଧାରଣ ଦର୍ଶନକୁ ମଧ୍ୟ ବାରଣ କରାଯାଇଛି, ବନ୍ଦ କରାଯାଇଛି। ତା ପରବର୍ତ୍ତୀ ସମୟରେ ଶୃଙ୍ଖଳିତ ଦର୍ଶନ ଆରମ୍ଭ ହେବ ସାଧାରଣ ଲୋକଙ୍କ ପାଇଁ। କିନ୍ତୁ ଏବେ ଯେହେତୁ ମହାମହିମ ରାଷ୍ଟ୍ରପତି ପହଞ୍ଚୁଛନ୍ତି, ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି ରହିଛି। ପୁରୀରୁ ଆପଣ ଇଏ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର। ପହଞ୍ଚି ସାରିଛନ୍ତି ଏବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶ୍ୱେତଗଙ୍ଗା ପୁଷ୍କରିଣୀରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବେ। ଶ୍ୱେତଗଙ୍ଗା ପୁଷ୍କରିଣୀକୁ ମଧ୍ୟ ପୂର୍ବରୁ ପରିଷ୍କାର ପରିଚ୍ଛନ୍ନ କରାଯାଇଥିଲା, ତା ସହିତ ସେହି ସ୍ଥାନରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ତ୍ରିନାଥ, ପୁରୀରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି ତ୍ରିନାଥ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି, କାରକେଡର ଚିତ୍ର ଆମେ ଦେଖୁଛନ୍ତି। ଆଉ କ'ଣ ସୂଚନା ରହୁଛି, କେତେବେଳେ ଶ୍ୱେତଗଙ୍ଗା ନିକଟରେ ପହଞ୍ଚିବେ ଆଉ ସେଠାରେ ପିଣ୍ଡଦାନ କାର୍ଯ୍ୟକ୍ରମ ଆରମ୍ଭ ହେବ?
ନିଶ୍ଚିତ ପକ୍ଷେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି କହିପାରିବା ଆଉ ମହାମହିମ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ଆଜି ତୃତୀୟ ଦିନରେ ପହଞ୍ଚିଛି। ଯେହେତୁ କହିପାରିବା ଆଜି ହଉଛି ପୁରୀର ଶ୍ୱେତଗଙ୍ଗା ସ୍ଥିତ ଆଜି ତାଙ୍କର ପିଣ୍ଡଦାନ କରିବେ। ଯୋଉ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଜି ପିଣ୍ଡଦାନ କରାଯିବ, ସେଇ ଉଦ୍ଦେଶ୍ୟ ପାଇଁ ଏକ ପ୍ରକାର ଯୋଉ ପୁରୀରେ ଏକ ପ୍ରକାର ଉତ୍ସାହ ମୁଖର ଏବଂ ଯୋଉ କଡ଼ା କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ପୁରୀ ରହିଛି। କହିପାରିବା ପାଖାପାଖି 30 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟରେ ବର୍ତ୍ତମାନ ପୁରୀ ରହିଛି। ଦେଖିପାରୁଥିବେ ଆମେ ମଧ୍ୟ ଆଉ କିଛି ସମୟ ପୂର୍ବରୁ ଯୋଉ ଲୋକଭବନରୁ ସିଧା ଶ୍ୱେତଗଙ୍ଗା ପୁଷ୍କରିଣୀକୁ ମହାମହିମ ରାଷ୍ଟ୍ରପତିଙ୍କ କାର୍କେଡ ଯୋଗେ ଆଜି ପହଞ୍ଚି ସାରିଛନ୍ତି। ପାଖାପାଖି ସେଇ ତୀର୍ଥ ପୁଷ୍କରିଣୀରେ ଯୋଉ ରହିଛି ଆମର ଶ୍ୱେତଗଙ୍ଗା ପୁଷ୍କରିଣୀରେ ପାଖାପାଖି ଅଧଘଣ୍ଟା ଧରି ମହାମହିମଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେବ। ଯୋଉ ପିଣ୍ଡଦାନ ରହିଛି, ଯୋଉ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ରହିଛି, ସେଠି ଚାରି ଜଣଙ୍କର ସେବାୟତଙ୍କ ମଧ୍ୟରେ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତିଙ୍କର ପିଣ୍ଡଦାନ ରହିବ। ସେହି ଉଦ୍ଦେଶ୍ୟ ନେଇ ବର୍ତ୍ତମାନ ପିଣ୍ଡଦାନ ଉଦ୍ଦେଶ୍ୟ ନେଇ ବର୍ତ୍ତମାନ ମହାମହିମ ଛୁଟି ଆସିଛନ୍ତି ବର୍ତ୍ତମାନ ପୁରୀକୁ। ସେଥିପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ପୋଲିସ ପ୍ରଶାସନ କଥା କହିବା ଏବଂ ଜିଲ୍ଲା ପ୍ରଶାସନ କଥା କହିବା, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ସରିଛି। ଆଉ କିଛି ସମୟ ମଧ୍ୟରେ ମହାମହିମ ତୀର୍ଥ ପୁଷ୍କରିଣୀର ପିଣ୍ଡଦାନ ସରିବା ପରେ ଏବେ ଶ୍ରୀମନ୍ଦିରକୁ ଆସିବେ। ଶ୍ରୀମନ୍ଦିରରେ
ପରେ ଏବେ ଶ୍ରୀମନ୍ଦିରକୁ ଆସିବେ। ଶ୍ରୀମନ୍ଦିରରେ 8:10 ସମୟରେ ମହାପ୍ରଭୁଙ୍କ ଦର୍ଶନ ସରିବା ପରେ ସେ ତାଳବଣିଆ ସ୍ଥିତ ହେଲିପ୍ୟାଡକୁ ବାହାରିବେ ଏବଂ ସେଥିନେଇ ଯେଉଁ ସମୟରେ ତୀର୍ଥ ପୁଷ୍କରିଣୀର ପିଣ୍ଡଦାନ ସରିବା ପରେ ମହା ସେବାୟତ ନିଯୋଗ ଏବଂ ଯେଉଁ ଦିବ୍ୟସିଂହ ରାଜା ଦିବ୍ୟସିଂହ ଦେବ ଏବଂ ମନ୍ଦିର ପ୍ରଶାସକ ସମସ୍ତେ ମହାମହିମକୁ ସ୍ୱାଗତ ଜଣାଇବେ ଏବଂ ସ୍ୱାଗତ ଜଣାଇବା ପରେ ତା ପରବର୍ତ୍ତୀ ଅବସ୍ଥାରେ 22 ପାହାଚ ଦେଇ ସ୍ୱାଗତ ଜଣାଇବା ପରେ ମହାମହିମ 22 ପାହାଚ ଦେଇ ମହାପ୍ରଭୁଙ୍କ ଦର୍ଶନ କରିବେ।
ଆମର ତଳେ ସ୍କ୍ରଲରେ ଯାଉଛି 6ଟାରୁ
ଦର୍ଶନ ପାଖାପାଖି ଅଧଘଣ୍ଟା 30 ମିନିଟର ସମୟ ଅତିବାହିତ ହେବା ପରେ ମନ୍ଦିର ଭିତରେ ତା ପରବର୍ତ୍ତୀ ଅବସ୍ଥାରେ ମହାମହିମ ଆସିବେ, ତାଳବଣିଆ ବାହାରିବେ, ଏଇ ଶ୍ରୀମନ୍ଦିର ସମ୍ମୁଖରୁ ବାହାରିବେ ତାଳବଣିଆ ହେଲିପ୍ୟାଡ୍ ନିକଟକୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଏଠୁ ମହାମହିମ ମୟୂରଭଞ୍ଜ ଗସ୍ତରେ ବାହାରିବେ ବିଜୟଲକ୍ଷ୍ମୀ। ସେଥିପାଇଁ ସମସ୍ତ ହେଉଛି ଆଣ୍ଟି ଡ୍ରୋନ୍ ସ୍କ୍ୱାଡ୍ କଥା କହିବା, ଆଣ୍ଟି ସବଟାଇଜ୍ ସ୍କ୍ୱାଡ୍ କଥା କହିବା, ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍, ଅନେକ ଯେଉଁ ସିକ୍ୟୁରିଟି ବ୍ୟବସ୍ଥାକୁ ବହୁତ କଡ଼ାକଡ଼ି କରାଯାଉଛି। ପ୍ରତ୍ୟେକ ବ୍ୟାରିଗେଟ୍ ପାଖରେ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ରହିଛନ୍ତି। କିଭଳି ଭାବରେ ତ୍ରୁଟିଶୂନ୍ୟ ଯେଉଁ ବିଶୃଙ୍ଖଳା କୌଣସି ନ ହେବ ସେଥିପାଇଁ ଗୁରୁତ୍ୱ ଦିଆଯାଉଛି ପୋଲିସ ପ୍ରଶାସନ ପକ୍ଷରୁ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ। ଯେଉଁଭଳି ଭାବରେ ମହାମହିମଙ୍କର ଦର୍ଶନ ସମୟ କହିବା ଏବଂ ଯେଉଁ ଶ୍ୱେତଗଙ୍ଗା ପୁଷ୍କରଣୀରେ କିଭଳି ଭାବରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରାଯିବ ସେଥିପାଇଁ ସମସ୍ତ ପୂଜା ମଧ୍ୟ ସମାପନ ଚାଲୁ ରହିଛି।
ତ୍ରିନାଥ, ଯେତେବେଳେ ଓଡ଼ିଶା ଗସ୍ତର ଏଇ ତୃତୀୟ ଦିନ ରହୁଛି ଆଉ ତୃତୀୟ ଦିନରେ ମହାମହିମ ପୁରୀ ଗସ୍ତରେ ଅଛନ୍ତି, ସେଠାରେ ମଧ୍ୟ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବେ ଶ୍ୱେତଗଙ୍ଗା ପୁଷ୍କରିଣୀ ନିକଟରେ, ତାପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏହାପରେ ମଧ୍ୟ ମହାମହିମଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। କୁହାଯାଉଛି ଯେ ପୁରୀରୁ ସିଧାସଳଖ ରାଇରଙ୍ଗପୁର ଅଭିମୁଖେ ବାହାରିବେ। ବର୍ତ୍ତମାନ ପୁରୀ ସହରରେ କେତେ ଫୋର୍ସ ମୁତୟନ ହୋଇଛନ୍ତି ସୁରକ୍ଷା ବ୍ୟବସ୍ଥାକୁ ନେଇ?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ରାଷ୍ଟ୍ରପତିଙ୍କ ବ୍ଲୁ ବୁକ୍ ଅନୁସାରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ପୁରୀରେ ମୁତୟନ ହୋଇଛନ୍ତି। ଅନେକ ପ୍ରତ୍ୟେକ ଜାଗାରେ ଯେଉଁ ଗଳି କନ୍ଦି ରହିଛି ସବୁ ଜାଗାକୁ ଲକ୍ ଆଣ୍ଡ ବ୍ଲକିଂ କରାଯାଇଛି ଏବଂ ଯେଉଁ CCTV camera ବଳୟ ଭିତରେ ମଧ୍ୟ ପ୍ରତ୍ୟେକ ପୁରୀ ଶ୍ରୀକ୍ଷେତ୍ରକୁ ରଖାଯାଇଛି। କହିପାରିବା ଯେତୋଟି ବ୍ୟାରିକେଡ୍ ରହିଛି ଏବଂ ଯେଉଁ